ଆଜି ଆମ ଭାରତର 28ଟି ରାଜ୍ୟର ନାମ ସରଳ ଉପାୟରେ ଜାଣିବା, ଯଥା ରାମ, ସୀତା, ହିମି, ପବିତ୍ରୀ, ଗୋପ ଆଉ ଆମ ଉମେଗୁ ଓଝା। କେତେ ନାମ ଅଛ କହ। ଏତିକି ନାମ ଶିଖି ସାରିଲା ପରେ ଜଣେ ଆହୁରି ପଚାରୁଥିବ ଯେ କେତେ ନାମ ଅଛ କହ। 28ଟି ରାଜ୍ୟ ଆମେ ସଂକ୍ଷେପରେ ଜାଣିପାରିବା ଆଉ ରାଜ୍ୟର ରାଜଧାନୀ ଗୁଡ଼ିକ କବିତା ମାଧ୍ୟମରେ ମଧ୍ୟ ଜାଣିପାରିବା। ଦେଖ, ଶୁଣ। ଅରୁଣାଚଳ ପ୍ରଦେଶ ରାଜଧାନୀ ଅଟେ ଯେ ଇଟାନଗର। ମେଘାଳୟ ରାଜଧାନୀ ଅଟେ ଶିଲଂ, ଆସାମର ଦିସପୁର। ନାଗାଲାଣ୍ଡ ରାଜଧାନୀ ଯେ କୋହିମା, ମିଜୋରାମ ଆଇଜଲ। ତ୍ରିପୁରାର ରାଜଧାନୀ ଅଗରତାଲା, ମଣିପୁରର ଇମ୍ଫାଲ। ଉତ୍ତରାଖଣ୍ଡର ଡେରାଡୁନ ଅଟେ, ଗୁଜୁରାଟ ଗାନ୍ଧୀନଗର। ସିକିମ ରାଜଧାନୀ ଗାଙ୍ଗଟକ ଅଟେ, ଓଡ଼ିଶା ଭୁବନେଶ୍ୱର। ମଧ୍ୟପ୍ରଦେଶର ଭୋପାଳ ଅଟଇ, ଝାଡ଼ଖଣ୍ଡର ଯେ ରାଞ୍ଚି। କେରଳର ଅଟେ ତିରୁବନନ୍ତପୁରମ, ଗୋଆର ଅଟେ ପାନାଜୀ। ହିମାଚଳ ପ୍ରଦେଶ ସିମଳା ଅଟଇ, ମହାରାଷ୍ଟ୍ରର ମୁମ୍ବାଇ। ହରିୟାଣା ପଞ୍ଜାବର ଚଣ୍ଡିଗଡ଼, ତାମିଲନାଡୁର ଚେନ୍ନାଇ। କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋର, ଛତିଶଗଡ଼ ରାୟପୁର। ବିହାରର ରାଜଧାନୀ ଯେ ପାଟନା, ରାଜସ୍ଥାନ ଜୟପୁର। ଆନ୍ଧ୍ରପ୍ରଦେଶର ରାଜଧାନୀ ଅଟେ ଅମରାବତୀ ଯେ ଜାଣ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ, ଭଜୁଥିବୁ ଆରେ ମନ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଅଟେ, ପଶ୍ଚିମବଙ୍ଗ କଲିକତା। 28 ରାଜ୍ୟ ଅଟେ ଭାରତର, ମନେ ରଖ ଏହି କଥା। ପିଲାମାନେ, ଏ ରାଜ୍ୟ ଆଉ ରାଜଧାନୀକୁ ଭଲ ଭାବରେ ମନେ ରଖିବ।